ବିଜେଡି ଏବଂ ବିଜେପି ତାଙ୍କ ରାସ୍ତା ହେଉଛି ଗୋଟାଏ, ତାଙ୍କ ନୀତି ହେଉଛି ଗୋଟାଏ, ତାଙ୍କ ଆଦର୍ଶ ହେଉଛି ଗୋଟାଏ। ସେ ବିଜେପି ଯୁଆଡ଼େ ଯିବେ, ବିଜେଡି ସିଆଡ଼େ ଯିବେ। କିନ୍ତୁ କାଲି ଯେଉଁ ଭଳିଆ ଦରଦାମକୁ ନେଇକି ରାଜରାସ୍ତାକୁ ଓହ୍ଲେଇଲେ, ନିଶ୍ଚିତ ବିଳମ୍ବ ହେଲେ ମଧ୍ୟ ବୁଦ୍ଧି ଉଦୟ ହେଇଛି ବିଜେଡ଼ିର। ରାସ୍ତାକୁ ଓହ୍ଲେଇବା ଯେଉଁ କାର୍ଯ୍ୟକ୍ରମ କାଲି କରୁଛନ୍ତି, ନିଜର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଦଳକୁ ଯେମିତି ବିଶୃଙ୍ଖଳାରୁ ବଞ୍ଚିବା ପାଇଁ ସେ ଗୋଟେ ଚେଷ୍ଟା କରୁଛନ୍ତି। କିନ୍ତୁ କେତେ ଦୂର ଏମାନେ ଲଢ଼େଇ ଲଢ଼ିବେ କେବେ ସମସ୍ତ ଆଶଙ୍କାରେ ଅଛି। କାରଣ ଯେଉଁଭଳି ଭାବରେ ବିଜେଡ଼ି ବିରୋଧ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଥିଲା, ତାକୁ କେମିତି ସେ ବଞ୍ଚେଇ ପାରିବେ ତାକୁ ରାସ୍ତାକୁ ଓହ୍ଲେଇଛନ୍ତି। କିନ୍ତୁ ବିଜେପି ସରକାର ଅଛି, ବିଜେଡ଼ି ବିରୋଧୀ ଦଳରେ ଅଛି। ବିରୋଧୀ ଦଳ ଦାୟିତ୍ୱ ତୋଳିବାର ନିହାତି ଆବଶ୍ୟକତା ଅଛି ଏ ରାଜ୍ୟର ହିତ ପାଇଁ। ବିଜେଡ଼ି ଯେଉଁ ବିଳମ୍ବ ହେଲେ ମଧ୍ୟ ତାଙ୍କର ରାସ୍ତାକୁ ଓହ୍ଲେଇଛି, ନିଶ୍ଚିତ ସ୍ୱାଗତ କରିବା ଦରକାର ଏବଂ ସରକାର ବିରୁଦ୍ଧରେ ଲଢ଼ିବା ଦରକାର। କିନ୍ତୁ ଲୋକମାନଙ୍କର ଆଶଙ୍କା ସୃଷ୍ଟି ହେଇଛି ସରକାର ଲଢ଼ିପାରିବ କି ଲଢ଼ିପାରିବ ନାହିଁ। କାରଣ ବିଜେପି ରାସ୍ତାରେ ବିଜେପି ସବୁବେଳେ ଚାଲି, ବିଜେଡ଼ି ଚାଲି ଚାଲିକି ଆସିଛି। କେବଳ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା, ବଞ୍ଚିବା ପାଇଁ ଗୋଟେ ଚେଷ୍ଟା। 10 ବର୍ଷ ହେଲା କ'ଣ ଦରଦାମ ବାଧୁନଥିଲା ବିଜେଡ଼ିକୁ? ଆଜି ଦରଦାମ ବାଧୁଛି। କଂଗ୍ରେସ ଦଳରେ ବା ଟଙ୍କାଟେ ଦର ବଢ଼ୁଥିଲା, ବିଜେଡ଼ି ରାସ୍ତାରେ ଚିତ୍କାର କରୁଥିଲା। 10 ବର୍ଷ କୁଆଡ଼େ ଯାଇଥିଲା? ଆଜି ତାଙ୍କ ଦରଦାମ କଥା ମନେ ପଡ଼ୁଛି। ଇଏ କେବଳ ନିଜ କର୍ମୀକୁ ବଞ୍ଚାଇବା ପାଇଁ, ନିଜ ଦଳଟାକୁ ବଞ୍ଚାଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା, ବିଜେଡ଼ି ବିଜେପି ତାଙ୍କ ନୀତି ଆଦର୍ଶ ଗୋଟେ, ତାଙ୍କ ରାସ୍ତା ଗୋଟାଏ। ଏ ରାଜ୍ୟକୁ ଛାରଖାର କରିଦେଲା ବିଜେଡ଼ି, ଲୋକମାନେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ। 7 ମାସର ସରକାର ଯାହା ପ୍ରତିଶ୍ରୁତି ଦେଉଥିଲେ ଆଜି ଯାଏଁ ପାଳନ କରିପାରୁନାହାନ୍ତି। ଦରଦାମ ନିଶ୍ଚିତ ଆକାଶ ଛୁଆଁ ହେଇଯାଇଛି। ଆଜି ଗରିବ ଖଟିଆକେ ଆଖିରେ ଲୁହ ଦେଇଦେଇଛି ଦରଦାମ। ଆପଣ ଦେଖନ୍ତୁ, ଚାଷୀମାନଙ୍କୁ ଆଜି ଆଖିରେ ଲୁହ ଦେଇଦେଇଛି। ଆଜି ବିଜୁଳି ସବୁଠୁ ବଡ଼ ସମସ୍ୟା ହେଇ ଛିଡ଼ା ହେଇଛି ରାଜ୍ୟରେ। କିନ୍ତୁ ଏମାନେ 3000 ୟୁନିଟ୍, 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, କିନ୍ତୁ ଆଜି ବିଜୁଳି କଥା ଚିନ୍ତା କରୁନାହାନ୍ତି। କେବଳ ଶିଳ୍ପ ସଂସ୍ଥା, କମ୍ପାନୀ, ବଡ଼ ବଡ଼ିଆଙ୍କର ବିଜୁଳିର ଯେଉଁ ଅର୍ଥକୁ ମାଫ କରିବାରେ ବ୍ୟସ୍ତ ଅଛନ୍ତି, ତାଙ୍କ ଅର୍ଥକୁ ଖାଲି କରି ବ୍ୟସ୍ତ ଅଛନ୍ତି। କିନ୍ତୁ ଗରିବ ଖଟି କିନ୍ତୁ ମାଗଣା ବିଜୁଳି ପାଇଁ ତାର ଚିନ୍ତା କରୁନାହାନ୍ତି।
ବିଜେଡ଼ିର ଆନ୍ଦୋଳନ ପଡ଼ିବ, ବିଜେପି ପ୍ରଭାବ ପଡ଼ିବ?
ଯଦି ବିଜେଡ଼ି ୟାକୁ କଣ୍ଟିନ୍ୟୁ କରିପାରିଲା, ସବୁଦିନ କରି ଆଗକୁ ବଢ଼ ଆଗ ଦିନ କରିପାରିଲେ ନିଶ୍ଚିତ ପ୍ରଭାବ ପଡ଼ିବ। କଂଗ୍ରେସ ଦଳ ଦୀର୍ଘ ଦିନ ଦରଦାମକୁ ନେଇକି ଆନ୍ଦୋଳନ କରୁଛି, ରାଜରାସ୍ତାକୁ ଓହ୍ଲେଇଛି, ତୀବ୍ରତର ବିରୋଧ କରିଛି, ମନ୍ତ୍ରୀକୁ ଅଟକାଇଛି, ସଂଗ୍ରାମ କରିଛି ଦୀର୍ଘ 10 ବର୍ଷ ହେଲା। ଆମ ନେତା ରାହୁଲ ଗାନ୍ଧୀ ସଦାସର୍ବଦା ଏ GST ଦରଦାମକୁ ନେଇକି ସ୍ୱର ଉତ୍ତୋଳନ କରିକି ଆସିଛନ୍ତି। କିନ୍ତୁ ବିଜେଡ଼ିର ବିଳମ୍ବ ହେଲେ ମଧ୍ୟ ବୁଦ୍ଧି ଉଦୟ ହେଇଛି। ନିଶ୍ଚିତ ଆଜି ବୁଝି ସାରିଛନ୍ତି ବିଜେପି କେତେ କେତେ ଭୟଙ୍କର ଦେଶ ପାଇଁ। ନିଶ୍ଚିତ ସ୍ୱାଗତ ପଦକ୍ଷେପ।